ଅଯୋଧ୍ୟା ରାମ ମନ୍ଦିର ପାଇଁ ଜମି କିଣାରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। 10 ମିନିଟ୍ର ଖେଳକୁ ନେଇ ଚର୍ଚ୍ଚା। 2 କୋଟି ଟଙ୍କାରେ କିଣାଯାଇଥିବା ଜମିର ମୂଲ୍ୟ 10 ମିନିଟ୍ରେ କିପରି 18 କୋଟି 50 ଲକ୍ଷ ଟଙ୍କା ହୋଇଗଲା, તે ନେଇ ହୋଇଛି ଚର୍ଚ୍ଚା। ଏହି କଥିତ ଘୋଟାଲାର ରାମ ମନ୍ଦିର ଟ୍ରଷ୍ଟ ଜଡ଼ିତ ଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିବା ପରେ ବିଭିନ୍ନ ରାଜନୈତିକ ଦଳ ରାମ ମନ୍ଦିର ଟ୍ରଷ୍ଟକୁ ଘେରିଛନ୍ତି। ସରକାର ମୁହଁ ଖୋଲନ୍ତୁ ବୋଲି ଦାବି ମଧ୍ୟ ହୋଇଛି। କେବଳ ଏତିକି ନୁହେଁ, ଏହାର ନିରପେକ୍ଷ ତଦନ୍ତ ଲାଗି ଦାବି ମଧ୍ୟ କରିଛନ୍ତି ବିରୋଧୀ ଦଳମାନେ। ଅନ୍ୟପକ୍ଷରେ ମନ୍ଦିର ଟ୍ରଷ୍ଟ ଏଭଳି ଅଭିଯୋଗକୁ କେବଳ ରାଜନୈତିକ ମନ୍ତବ୍ୟ କହି ଦୁର୍ନୀତି କଥାକୁ ଖଣ୍ଡନ କରିଛି। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଆଜି କହିଛନ୍ତି ଯେ ସୁପ୍ରିମକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବା ଉଚିତ। କୋର୍ଟ ନିର୍ଦ୍ଦେଶରେ ମନ୍ଦିର ନିର୍ମାଣ ଟ୍ରଷ୍ଟ ଗଠନ କରାଯାଇଥିଲା। ଏହି ଟ୍ରଷ୍ଟ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିବାରୁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ଦ୍ୱାରା ତଦନ୍ତ କରାଯାଉ। ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ ସିବିଆଇ ଦ୍ୱାରା ତଦନ୍ତ ଦାବି କରିଛନ୍ତି। ଜମି ଦୁର୍ନୀତି ସମ୍ପର୍କରେ ସମାଜବାଦୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟିର ନେତାମାନେ ପ୍ରଥମେ ଅଭିଯୋଗ ଆଣିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ ମାସରେ ଏହି ଜମି କିଣାଯାଇଛି। ଦୁଇ ରିଏଲ୍ ଇଷ୍ଟେଟ୍ ଡିଲର ଏଥିରେ ଜଡ଼ିତ ଅଛନ୍ତି ବୋଲି କୁହାଯାଉଛି। ଦୁଇ ଜଣ ଡିଲର ଉକ୍ତ ଜମିକୁ 2 କୋଟି ଟଙ୍କାରେ କିଣିଥିଲେ, କିନ୍ତୁ ଏହାର କିଛି ମିନିଟ୍ ପରେ ସେମାନେ ସେହି ଜମିକୁ 18 କୋଟି 50 ଲକ୍ଷ ଟଙ୍କାରେ ରାମ ମନ୍ଦିର ଟ୍ରଷ୍ଟକୁ ବିକ୍ରି କରିଛନ୍ତି ବୋଲି ଅଭିଯୋଗ ଆସିଛି। ସ୍ଥାନୀୟ ବିଜେପି ନେତା ଏବଂ ଟ୍ରଷ୍ଟର କିଛି ସଦସ୍ୟଙ୍କ ଜାଣତରେ ଏହି ଦୁର୍ନୀତି ହୋଇଛି ବୋଲି ସମାଜବାଦୀ ପାର୍ଟି ବିଧାୟକ ପବନ ପାଣ୍ଡେ ଅଭିଯୋଗ ଆଣିଛନ୍ତି।
राम जन्मभूमि तीर्थ ट्रस्ट क्षेत्र ने 18 मार्च 2021 को 7:15 पर एक रजिस्टर्ड एग्रीमेंट कराया है 18.5 करोड़ का। 18.5 करोड़ में, 18.5 करोड़ रुपए में ट्रस्ट ने एक जमीन का एग्रीमेंट कराया और 7:05 पर जिस जमीन का ट्रस्ट ने रजिस्टर्ड एग्रीमेंट कराया है, उसी जमीन का बैनामा 7:05 पे हुआ था 2 करोड़ रुपए में। जब बैनामा कराया गया, कोई भी जमीन बैनामा कराइए या रजिस्टर्ड एग्रीमेंट कराइए, उसमें गवाह लगते हैं। जब जमीन का बैनामा हुआ 7:05 पर, तो उसमें गवाह थे ट्रस्टी अनिल मिश्रा और अयोध्या के मेयर ऋषिकेश उपाध्याय।
ତେବେ ଏହି ଅଭିଯୋଗକୁ ରାମ ମନ୍ଦିର ଟ୍ରଷ୍ଟର ସଚିବ ଚମ୍ପତ ରାୟ ସେତେଟା ଗୁରୁତ୍ୱ ଦେଇନାହାନ୍ତି। ମନ୍ତବ୍ୟ ଦେବା ପାଇଁ ଉକ୍ତ ଅଭିଯୋଗଟି ଆଦୌ ଯୋଗ୍ୟ ନୁହେଁ ବୋଲି ସେ କହିଛନ୍ତି। ସେ କହିଛନ୍ତି, 100 ବର୍ଷରୁ ଅଧିକ ସମୟ ହେବ ସବୁ ପ୍ରକାର ଅଭିଯୋଗକୁ ଆମେ ସାମ୍ନା କରିଛୁ ଏବଂ କିଛି ଖଳ ପ୍ରକୃତିର ଲୋକ ଏଭଳି ଅଭିଯୋଗ ଆଣନ୍ତି ବୋଲି ସେ କହିଛନ୍ତି। ଆମେ ସେସବୁ ଅଭିଯୋଗକୁ ନେଇ ଚିନ୍ତିତ ନୁହେଁ ବୋଲି ଚମ୍ପତ ରାୟ କହିଛନ୍ତି। ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନର ବିକ୍ରେତା ବହୁ ବର୍ଷ ପୂର୍ବରୁ ଏହି ମୂଲ୍ୟରେ ପଞ୍ଜୀକରଣ କରିଥିଲେ। ତେବେ ମାର୍ଚ୍ଚ 18ରେ ସେମାନେ ଟ୍ରଷ୍ଟକୁ ସେହି ଜମି ବିକ୍ରି କରିଥିଲେ। ସୁପ୍ରିମକୋର୍ଟର ରାୟ ପରେ ଅଯୋଧ୍ୟାର ଜମି ମୂଲ୍ୟ ବହୁତ ବଢ଼ିଯାଇଛି ବୋଲି ସାଧାରଣରେ କୁହାଯାଉଛି। ଅଭିଷେକ ପୁରୋହିତ ଫର୍ କମନ୍ ଟାଇମ୍ସ।